ଏମିତି ଅଲକ୍ଷଣା କଥା ମୁହଁରେ ଧରିବନି ଭାଉଜ, ଆମ କାହ୍ନା ନିଶ୍ଚୟ ଭଲ ହେଇଯିବ।
ହଁ, ଭଲ ତ ହବ, କିନ୍ତୁ ଟଙ୍କାଟା ଆସିବ କୋଉଠୁ? ବାହାଘର ତ ହଉଛି ବଡ ବାପାଙ୍କ ଟଙ୍କାରେ, ପୁଣି ଭାଇର ଅପରେସନ ପାଇଁ କାହା ପାଖରେ ହାତ ପତେଇବୁ ଶୁଣେ?
କାହ୍ନାର ଅପରେସନ ପାଇଁ ଟଙ୍କା ଆମେ ଯେମିତି ବି ହଉ ଯୋଗାଡ଼ କରିବୁ ପାର୍ବତୀ।
ମୁଁ ତ ବାରମ୍ବାର କରି କହୁଛି ଭାଇ, ବାହାଘର ଆଗରୁ ଅପରେସନଟା ହେଇଗଲେ ଭଲ ହୁଅନ୍ତା।
ଏସବୁ ନେଇ ତୁ କିଛି ବି ଚିନ୍ତା କରନା ମା, କିଛି ବି ଚିନ୍ତା କରନା। ଏଇ ଦେଖ, କାଲି ତ ବାହାଘର ତାରିଖଟା ଠିକ ହେଇଯାଉ, ତାପରେ ଡାକ୍ତର ବାବୁଙ୍କ ସହିତ ଆମେ ପରାମର୍ଶ କରି ଅପରେସନର ଦିନଟା ବି ଠିକ କରିନେବା, ହେଲା?
ହଁ ବାବା, କାହ୍ନାକୁ ଏମିତି ଅବସ୍ଥାରେ ପକେଇ ଦେଇ ମୁଁ ନିଶ୍ଚିନ୍ତରେ ବାହାଘର ବେଦୀରେ ବସି ପାରିବିନି।
ନା ନା, ଏମିତି କଥା କହିଲେ କେମିତି ହବ କହିଲୁ ମା?
ତମେ ତ ଜାଣିଛ ବାବା, ମୋ ପାଇଁ ମୋ ବାହାଘର ଠାରୁ ବି ବେଶୀ ଗୁରୁତ୍ୱପୂର୍ଣ୍ଣ ମୋ ଭାଇ। ଆଉ ଥରେ ଯେତେବେଳେ ଆମେ କଲିକତା ସହରକୁ ଆସିଯାଇଛେ, ସେତେବେଳେ ଜଣେ ଭଲ ଡାକ୍ତରଙ୍କୁ ଦେଖେଇ କାହ୍ନାର ଅପରେସନର ବ୍ୟବସ୍ଥାଟା ଶୀଘ୍ର ଶୀଘ୍ର କରିବାକୁ ହବ। ମୋ ଭାଇଟା ଏମିତି ବିଛଣାରେ ଶୋଇ ରହିବ, ଏଇଟା ମୁଁ କେବେ ହେଲେ ବି ଦେଖିପାରିବିନି ବାବା।
ଶ୍ୟାମା, ଶୁଣ ଶ୍ୟାମା।
ବାବା, ସକାଳୁ ସକାଳୁ ବୋଧେ ବୁଲିବାକୁ ଯାଇଥିଲ?
ହଁ ରେ ମା, ଏଇ ଆଖପାଖରେ ଟିକେ ଭଲ କରି ବୁଲାବୁଲି କରି ଆସିଲି। ଏଇ ସହରରେ ତ ତୁ ରହିବୁ ମା, ଆମେ ବି ଏଠି ଅଛୁ ଏବେ କିଛି ଦିନ, ସେଥିପାଇଁ ମତେ ଏଇ ଆଖପାଖର ରାସ୍ତାଘାଟ ଗୁଡ଼ା ଟିକେ ଭଲ କରି ଚିହ୍ନି ରଖିବା ଦରକାର ନା, ସେଥିପାଇଁ ଟିକେ ବୁଲାବୁଲି କରି ଚାଲି ଆସିଲି।
ଚା ପିଇବ ବାବା?
ଚା ଟିକେ ପରେ କରିବୁ। ମୁଁ ନା ରାସ୍ତାରେ ଏଇ ବୁଲୁ ବୁଲୁ 2 କପ୍ ଚା ପିଇ ଦେଇଛି। ବୁଝିଲ ବିଷ୍ଣୁପ୍ରିୟା, ଏଠି ତ ଦେଖୁଛି ଦି ପାଦ ଛାଡି ଗୋଟେ ଗୋଟେ ଚା ଦୋକାନ, ନାନା ପ୍ରକାରର ଜଳଖିଆ ଦୋକାନ। ଏ ସହରର ଲୋକ ଗୁଡା ବୋଧେ ଘରେ ରନ୍ଧାବଢା ଜମା କରନ୍ତିନି ମ, ସବୁ ବୋଧେ କିଣି ଆଣି ଖାଆନ୍ତି।
ବୁଝିଲି ଶ୍ୟାମା, ତୋ ବାପା ବୋଧେ ସହରକୁ ଆସି ବହୁତ ମଜା ପାଇଛନ୍ତି।
ହଁ, ତମେ ତ ଠିକ କହିଛ ଏଇ କଥା ବିଷ୍ଣୁପ୍ରିୟା, ମଜା ମତେ ସତରେ ଲାଗୁଛି ରେ ମା। ହଁ, ଅଜବ ସହର। ଏଇ ସହରଟା ଯେମିତି ସବୁବେଳେ ଦୌଡୁଛି ଦୌଡୁଛି। ରାତି ବେଳେ ଗୋଟେ ପ୍ରକାର ତାର ରୂପ, ସକାଳ ବେଳେ ପୁଣି ଅନ୍ୟ ପ୍ରକାରର। ଯେମିତି ମଣିଷ ବଦଳନ୍ତି, ଇଏ ବି ବଦଳିଯାଏ। ଓ ହଁ, ତ୍ରିଲୋଚନ ଭାଇ ଫୋନ କରିଥିଲେ ବୁଝିଲ, ଆଷାଢ଼ର 25 ଦିନରେ କୁଆଡ଼େ ଗୋଟେ ଶୁଭ ଦିନ ଅଛି, ଆଉ ସେଇ ଦିନ ଏଇ ବାହାଘରଟା ହଉ, ଏଇଟା ପୁଅ ଘର ଚାହୁଁଛନ୍ତି।
ଆଷାଢ଼ର 25 ଦିନ?
ହୁଁ।
ମାନେ ତ ଆସିଗଲା ଏଇ ମାସରେ।
ହଁ, ତ୍ରିଲୋଚନ ଭାଇ କହିଲେ ଯେ କଥାବାର୍ତ୍ତା ହବା ପାଇଁ ପୁଅ ଘର ଲୋକଙ୍କୁ ନେଇ ଆଉ ଟିକେ ପରେ ସେ ଏଠିକି ଆସିବେ।
ଏ ମା,
ଆଷାଢ଼ 25 ମାନେ ଇଂରାଜୀରେ ଜୁଲାଇ 10 ପଡୁଛି।
ଭାବୁଥିଲି ସକାଳୁ ସକାଳୁ ଉଠି ନିଶ୍ଚିନ୍ତରେ ଟିକେ ଚା ପିଇବି, ସେଇଟା ଦେଖୁଛି ମୋ କପାଳରେ ନାହିଁ। ଏଠିକି ଆସି କୃଷ୍ଣ କୃଷ୍ଣ ଆରମ୍ଭ ହେଇଗଲାଣି, ଶାନ୍ତି ନାହିଁ କୋଉଠି ବି, ଟିକେ ହେଲେ ଶାନ୍ତି ନାହିଁ।
ଇଏ ତମେ କଣ କହୁଛ ବୋଉମା? ଶ୍ରୀକୃଷ୍ଣଙ୍କ ନାମ ଜପ କରିବାରେ କି ଅପରାଧ? ବରଂ ସେଥିରେ ପୁଣ୍ୟ ମିଳିଥାଏ ବୋହୁମା। ଆଉ ସେଇ ପୁଣ୍ୟ ଯୋଗୁଁ ହିଁ ତ ଆମ ଶ୍ୟାମା ମାର ଏତେ ଭଲ ଜାଗାରେ ବାହାଘର ହଉଛି, ବୁଝିଲ?
ହଁ, ଆଉ ସେଇ ପୁଣ୍ୟରେ ହିଁ ଆମ ଏ କାହ୍ନାର ଏତେ ବଡ ରୋଗଟା ବି ବାହାରିଛି, ଯୋଉଟା ଭଲ ହବାର ନାଁ ବି ଧରୁନି।
ସବୁ ତ ସେଇ କୃଷ୍ଣଙ୍କ ଇଚ୍ଛା ଭାଉଜ। ସିଏ ଯେମିତି ଆମମାନଙ୍କୁ ସୁଖ ଦୁଃଖ ସବୁ ଦେଇଛନ୍ତି, ଦେଖିବ ସେ ହିଁ ଦିନେ ଆମ କାହ୍ନାକୁ ଭଲ କରିଦେବେ।
ହଁ, ଦେଖିବି ତୋ ପୁଣ୍ୟରେ କେତେ ଜୋର ଅଛି, ଦେଖିବି।
ସକାଳୁ ସକାଳୁ ଏସବୁ କଥା କାହିଁକି କହୁଛୁ ବୋହୂ? ପୁଅ ଘର ଲୋକ ଏବେ ଆସି ପହଞ୍ଚିଯିବେ, ତୁ ଯା ତ ପିନ୍ଧି ପକା।
ପୁଅ ଘର ଲୋକ ଆସିଗଲେ ଭାଇ, ଆସନ୍ତୁ ଆସନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ହରେ କୃଷ୍ଣ।
ଏ ବିଷ୍ଣୁପ୍ରିୟା, ଯା ଯା ଯା, ଜଳଖିଆର ବ୍ୟବସ୍ଥା କର। ହଁ ହଁ ହଁ, ଏ ତ୍ରିଲୋଚନ ଭାଇ ତ ଆସିନାହାନ୍ତି କାହିଁ?
ଆସିଛି ମୁଁ କୃଷ୍ଣଚରଣ, ମୁଁ ଆସିଛି।
ଭାଇ,
ମୁଁ ନ ରହିଲେ ତ ତୁ ଏକୁଟିଆ ହେଇଯିବୁ ରେ ଭାଇ।
ହରେ କୃଷ୍ଣ ହରେ କୃଷ୍ଣ।
ଆଉ ସେଇଟା ଜାଣିଛି ବୋଲି ସବୁ କାମଦାମ ଛାଡ଼ି ଦେଇ ଚାଲି ଆସିଲି।
ହଁ, ସେଇଆ ତ ସେଇଆ ତ। ଆସନ୍ତୁ ଭାଇ ଆସନ୍ତୁ, ବସନ୍ତୁ ଏଇଠି। ଯା, ତମେ ଟିକେ ଜଳଖିଆର ବ୍ୟବସ୍ଥା କର। ବସନ୍ତୁ ଭାଇ ବସନ୍ତୁ। ବସ ବସ ଜ୍ୱାଇଁ ପୁଅ ବସ।
କଥାରେ କୁହନ୍ତିନି, ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳହରଣମ, ସେଥିପାଇଁ ଶ୍ୟାମାର ବାହାଘରଟା ଶୀଘ୍ର ହେଇଯିବା ଭଲ।
ଆମେ ପାଞ୍ଜି ମିଳେଇକି ଦେଖିଛୁ, ଏଇ ଆସୁଥିବା 10 ଜୁଲାଇ ବହୁତ ଭଲ ଦିନ। କଣ ତ୍ରିଲୋଚନ ଭାଇ?
ହଁ ହଁ ହଁ, ଏଇ 10 ତାରିଖଟା ହିଁ ବହୁତ ଶୁଭ ଦିନ କୃଷ୍ଣଚରଣ।
ବାহ, ଭଲ ଭଲ ଭଲ।
ଏଇଠି ରଖ।
ହଁ ହଁ, ରଖ ମା, ଏଇଠି ରଖ। ହଁ।
ଶ୍ୟାମା ମାକୁ ଆପଣମାନେ ଘରକୁ ଯେବେ ନେଇଯିବେ ଦେଖିବେ ଆପଣମାନେ ସମସ୍ତେ ସୁଖରେ ହିଁ ରହିବେ। ପୁଅ ପାଇଁ କେମିତି ଲକ୍ଷ୍ମୀ ପରି ଝିଅ ପାଇଗଲେ ଭାଗ୍ୟ ବଳରୁ।
ସତରେ ତ୍ରିଲୋଚନ ଭାଇ, ମୁଁ ଏକଥା ତ ବାରମ୍ବାର କହୁଛି, ଆମେ ଏତେ ସୁନ୍ଦର ଗୋଟେ ଝିଅ ପାଇବୁ ଏ କଥା ଆମେ ଆଶା ବି କରିନଥିଲୁ। ଏଇ ତ ମା, ଆସ ଆସ।
ଆ ମା, ଆ ଆ ଆ, ତୁ ଏଇଠି ବସ, ବସ ଏଇଠି।
ହଁ, ଆ
ବସ ବସ।
ହଁ, ବସ୍ ମା ବସ୍। ଏଇ ନେ, ଏବେ ନେ ନେ, ଏଇଟା ଶ୍ୟାମାକୁ ପିନ୍ଧେଇ ଦେ।
ଆରେ ଲାଜ କର ନା ମା, ଏଇଟା ହିଁ ବିଧି, ପୁଅକୁ ହିଁ ମୁଦିଟା ପିନ୍ଧେଇ ଦବାକୁ ହୁଏ। ଦେ ଦେ।
ଦେ। ଆଚ୍ଛା, ମୁଁ ଦଉଛି। ଏ ଦେ ଦେ ନା ଶ୍ୟାମା।
ଠିକ୍ ଏଇଠି କୋଉଠି ହିଁ ତାଙ୍କୁ କାଲି ରାତିରେ ଓହ୍ଲେଇ ଦେଇଥିଲି। ଏଇ ତ, ଏଇଟା ସେଇ ଘର।
ପଡ଼ିଗଲା, ପଡ଼ିଗଲା।
କୁଆଡ଼େ ଗଲା? ଦେ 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 ଦେ, ଦେଖ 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 ତ କହ୍ନେଇ, କୋଉଠି ପଡ଼ିଲା?
ଏ ଘରକୁ ଏ ସମୟରେ କିଏ ଆସିପାରେ? କୃଷ୍ଣଚରଣ, ତମେମାନେ ଯେ ଏଇ ଘରେ ଅଛ ସେଇଟା କିଏ ଜାଣେ?
ହଁ ଭାଇ। ନା, କେହି ଜାଣନ୍ତିନି ତ ଭାଇ, ଆଉ କେହି ଜାଣିବା କଥା ବି ତ ନୁହଁ।
ଆଚ୍ଛା ଦେଖୁଛି, ରହ। ଚଞ୍ଚଲ, କଣ ହେଲା? ମୁଦିଟା ତୋ ହାତରେ କାହିଁକି? ଆରେ ଏପର୍ଯ୍ୟନ୍ତ ମୁଦିଟା ପିନ୍ଧେଇନ ତମେ? ଆରେ ଏତେ ସମୟ ତମମାନେ କଣ କରୁଥିଲ କୁହ ତ?
ଆଜ୍ଞା, ଆପଣ ନ ରହିଲେ ଶୁଭ କାମ ଗୁଡ଼ା କଣ ହେଇପାରିବ ଭାଇ?
ଆଚ୍ଛା ମୁଁ ଯଦି କୋଉ କାମରେ ଅଟକି ଯିବି ତାହେଲେ କଣ? ମୁଁ କୋଉ କାମରେ ଅଟକି ଗଲେ ଶ୍ୟାମାର ଶାଶୁ ଘରକୁ ଯିବାଟା କଣ ବନ୍ଦ କରିଦବ ତମମାନେ? ବଡ଼ ଅଦ୍ଭୁତ ତମମାନେ। ମୁଦିଟା ମା ହାତକୁ ଦେ।
ମା, ଏଇ ମୁଦିଟା ମୁଁ ପାଇଛି।
ହଁ,
ବିଷ୍ଣୁପ୍ରିୟା, ଏଇ ମୁଦିଟାକୁ ତୁ ଯତ୍ନ କରି ରଖିବୁ।
କିନ୍ତୁ ଭାଇ, ଏ ମୁଦିଟା ତ ଶ୍ୟାମା ହାତରେ ପିନ୍ଧା ବି ହେଲାନି।
ଦରକାର ନାହିଁ, ଆଶୀର୍ବାଦ ତ ହେଇଗଲା।
କେମିତି ଯେ ବାହାଘରଟା କରିବାକୁ ଚାହୁଁଛନ୍ତି ବଡ଼ବାପା, ମୁଁ କିଛି ବି ତ ବୁଝିପାରୁନି। ଆଉ ବାବା ମା ବି କାହିଁକି ସବୁ ମୁହଁ ବନ୍ଦ କରି ମାନି ନେଉଛନ୍ତି? ଶୁଣିଛି କୁଆଡ଼େ ବାହାଘର ବେଳେ ଶାଶୁଘରକୁ ଯିବା କଥା ଭାବି ଝିଅମାନଙ୍କ ମନରେ କେତେ ଭାବନା ଆସେ, କାଇଁ ମୁଁ ତ ସେମିତି କିଛି ବି ଅନୁଭବ କରିପାରୁନି।
ଆଶୀର୍ବାଦ ହେଇଗଲା, କିନ୍ତୁ ଭାଇ ମାନେ ଏଭଳି କ'ଣ ଆଶୀର୍ବାଦ ହୁଏ? ମାନେ ହେଇପାରିବ କି ଭାଇ?
କୃଷ୍ଣଚରଣ, ମୋର ଜରୁରୀ କାମ ଅଛି। ତମେ ମାନେ ସବୁ କାମ ଯଦି ଏତେ ଡେରିରେ କରିବ ତାହେଲେ କ'ଣ ଚଳିବ?